ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ପ୍ଲାନ୍ କରିଥିଲୁ ଭୁବନେଶ୍ୱରର ସବୁ ପୂଜା ପେଣ୍ଡାଲ ବୁଲିଯିବା ପାଇଁ। ସେଥିପାଇଁ ଆଉ ଲେଟ୍ ନ କରିକି ଅଫିସରୁ ଆସିକି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ବୁଲିଯିବାକୁ। ପ୍ରଥମେ ଆମେ ବାହାରି ଯାଇଥିଲୁ ନୟାପଲ୍ଲୀ ପୂଜା ମଣ୍ଡପ ବୁଲିଯିବା ପାଇଁ। ଦୂରରୁ ଏତେ ସାଜସଜ୍ଜା ଭିତରେ ଗୋଲ୍ଡେନ୍ ରେଡ୍ କଲର୍ର କିଛି ଗୋଟେ ଆଖିକୁ ଝଲସି ଯାଉଥିଲା। ପାଖକୁ ଯାଇ ଦେଖ ତ, ସାଧବ ବୋହୂ ପରି ସଜେଇ ହେଇଛି ପୂଜା ପେଣ୍ଡାଲ। ଓଫ୍, କି ସୁନ୍ଦର, କେତେ ସୁନ୍ଦର ସଜା ହେଇଛି! ତାକୁ ଦେଖିକି ହିଁ ମନ ଭରି ଯାଉଥିଲା। ତାପରେ ଆମେ ଚାଲିଲୁ ଭିତରକୁ। ଆଉ ଭିତର ମାହୋଲ ବାହାରଠୁ ଆହୁରି ସୁନ୍ଦର ଥିଲା, କାହିଁକି ନା ଆମ ସଂସ୍କୃତି, ଓଡ଼ିଆ ସଂସ୍କୃତିର ସବୁ କଳାକୃତି ଭିତରେ ସେମାନେ ପୁରା ଡିଟେଲ ମେନସନ୍ କରିଥିଲେ। ଡିଟେଲିଂ, ପ୍ରତିଟା ଜିନିଷର ଡିଟେଲିଂ ଏକଦମ ଆମେଜିଂ ଥିଲା। ପୁରା ସବୁ ଜିନିଷ I catching ଥିଲା। ସବୁଠି ଲୋକ ବହୁତ ପ୍ରଶଂସା କରୁଥିଲେ। ନେକ୍ସଟ ଆମେ ବାହାରିଗଲୁ ରସୁଲଗଡ଼ ପୂଜା ମଣ୍ଡପ। ଏଠି ରାମରାଜ୍ୟ ଥିମ୍ରେ ପୂଜା ପେଣ୍ଡାଲ ତିଆରି କରାହେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ଏଣ୍ଟାୟାର ପୂଜା ମଣ୍ଡପ ତାଙ୍କର ଫୋମ୍ରେ ମ୍ୟାନ୍ ମେଡ୍, ସେମାନେ ନିଜେ ତିଆରି କରୁଛନ୍ତି। ପ୍ରତିଟା ଜିନିଷ ତିଆରି ହେଇଛି, ପ୍ରତିଟା ଜିନିଷ ହ୍ୟାଣ୍ଡମେଡ୍ ହେଇଛି। ଅନବିଲିଭେବୁଲ୍, ବହୁତ ହି ସୁନ୍ଦର ହେଇଛି। ତାପରେ ଏଠି ଷ୍ଟାର୍ଟ ହେଇଯାଇଥିଲା ଝିଅର କିଣାକିଣି। ସୁଇଟ୍ କର୍ନ ଖାଇଲା ପରେ ଆମେ ପୁଣି ବାହାରିଗଲୁ ସବୁ ଦୋକାନ ବଜାର ବୁଲିବା ପାଇଁ। ଆଉ ଏଠି ବହୁତ ବହୁତ ସାରା ଦୋକାନ ପଡ଼ିଥିଲା। ପାଖାପାଖି 3ରୁ 4 ହଜାର, 5000 ଦୋକାନ ବୋଧେ ଏଠି ପଡ଼ିଛି। ବହୁତ ବଡ଼ ଏରିଆରେ ଏଠି ପୂଜା ହେଉଛି। ଆଉ ସବୁ ପ୍ରକାର ଦୋକାନ, ସବୁ ଦୋକାନ, ଆପଣ ଯାହା ଖୋଜିବେ ପାଇବେ। ଆଉ ଏଠି ଟିକେ ଗୋଟେ ଜିନିଷ ପ୍ରୋବ୍ଲେମ୍, ଏଠି ନେଟୱାର୍କ ଟିକେ ଡାଉନ୍ ଅଛି। ସୋ ଆପଣ କ୍ୟାସ୍ କ୍ୟାରି କରିକି ନେଇକି ଗଲେ ବେଟର୍ ହେବ ଆପଣଙ୍କ ପାଇଁ। ଖାଇବା, ବୁଲିବା, କିଣିବା, ଖେଳିବା, ଏସବୁ ଭିତରେ ଛୋଟରୁ ବଡ଼ ଯାଏଁ ସମସ୍ତେ ହଜିଯାଆନ୍ତି। ସମସ୍ତଙ୍କୁ ଭଲ ଲାଗେ କିଛି ଏନ୍ଜୟ କରିବା ପାଇଁ। ମୁଁ ଆଣିଥିଲି କିଛି ରଙ୍ଗୋଲି ଟୁଲ୍ସ ଆଉ ରଙ୍ଗୋଲି। ଝିଅର ଗୋଟେ କମ୍ପଲସରି ଡଲ୍ ସେଟ୍। ଆଉ ଆଜିର କିଣାକିଣିରେ ସବୁଠୁ ସୁନ୍ଦର ଥିଲା ଏଇ ଜଗନ୍ନାଥଙ୍କର ଏଇ ସୁନ୍ଦର ଚାବିରିଙ୍ଗଟି। ଏତିକି ବୁଲାବୁଲି କରୁ କରୁ କେତେବେଳେ 3-4 ଘଣ୍ଟା ବିତିଗଲା ଜଣାପଡ଼ିଲାନି। ଲାଷ୍ଟରେ ଆମେ ବରମୁଣ୍ଡାର ପୂଜା ମଣ୍ଡପ ଦେଖି ରିଟର୍ଣ୍ଣ କରିଯାଇଥିଲୁ ଘରକୁ। ଭିଡ଼ ଗହଳିକୁ ନ ଡରି ନିଜ ପରିବାର ସହିତ ଏସବୁ ନିଆରା ପୂଜା ମଣ୍ଡପ ବୁଲିବା ପାଇଁ ନିଶ୍ଚିତ ଆସନ୍ତୁ। ଆପଣ ସମସ୍ତଙ୍କୁ ମୋର ଦଶହରାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye.